ଆମେ ଖାଇବୁନି ଯଦି ଆପଣ କୁହନ୍ତୁ, ଆମେ ମାନିଯିବୁ।
କହିଲି ପୁରା।
ହଁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
ବେଶୀ ଦେଖେଇ ହଉଛି ନା?
ଆମେ ଖାଇବୁ ନା ନାଇଁ?
ବେଶୀ ଷ୍ଟାଇଲ। ବେଶୀ ମୁଁ ତ ତମକୁ ପଚାରୁଛି, ଭିଡିଓ କଣ କରୁଛୁ ବେ?
ଆପଣ ଖାଇବା ଦେବେନି? ଆମେ ଡ୍ରାଇଭର ବୋଲି ଇଜ୍ଜତ ନାହିଁ ଆପଣଙ୍କର? ଆମେ ଖାଇବୁନି, ଆପଣ କୁହନ୍ତୁ।
ଖାଇବା ମାଗିବାରୁ ରାଗିପାଚି ଲାଲ ହୋଇଗଲେ ବିଡିଓ। ଆଖିବୁଜା ପିଟି ଚାଲିଲେ। ବିଧା ଗୋଇଠା ମାରି ନିଜର ପତିଆରା ଦେଖାଉଥିବା ଏ ହେଉଛନ୍ତି ଯୋଡ଼ା ବିଡିଓ କ୍ଷିରୋଦ କୁମାର ବେହେରା। ମାଡ଼ ଖାଉଥିବା ଲୋକର ଭୁଲ ଥିଲା ଏତିକି, ସେ ବିଡିଓକୁ ଗଣ୍ଡେ ଖାଇବାକୁ ମାଗିଥିଲେ। ଆଉ ଏହାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
ଆମେ ଖାଇବୁନି ଯଦି ଆପଣ କୁହନ୍ତୁ, ଆମେ ମାନିଯିବୁ।
କହିଲି ପୁରା।
ହଁ, ବାଡ଼ାନ୍ତୁ, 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 ଠିକ ବାଡ଼ାନ୍ତୁ। ଫୋନ ନେଇଯାଆନ୍ତୁ, ବାଡ଼ାନ୍ତୁ।
ଦେଖିଲେ ତ, ଏମାନେ କାଳେ ଜନତାଙ୍କ ସେବା କରିବା ଲାଗି ଶପଥ ନେଇଥାନ୍ତି, ତେବେ ମୁଣ୍ଡକୁ ହାତ ପାଇଯିବା ପରେ କିଭଳି ଜନତାଙ୍କ ସେବା କରନ୍ତି, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ରିପୋର୍ଟ ଅନୁସାରେ ପଣ୍ଡାପଡ଼ାରେ କାଳିଆ ଚାଷୀ ସମାବେଶକୁ ଯିବା ଲାଗି ଖୋଦ୍ ବିଡିଓ କେତେକ ଗାଡ଼ି ନିୟୋଜିତ କରିଥିଲେ। ଗାଡ଼ି ଡ୍ରାଇଭରଙ୍କ ଲାଗି ବିସ୍କୁଟ ବ୍ୟବସ୍ଥା ହୋଇଥିଲେ ବି ତାହା ସେମାନଙ୍କୁ ମିଳିନଥିଲା। ତେଣୁ ଭୋକ ଲାଗିବାରୁ ସେମାନେ ବିଡିଓଙ୍କୁ ଖାଇବାକୁ ମାଗିବାରୁ ବିଡିଓ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ସର୍ବସମ୍ମୁଖରେ ବିଡିଓ ବିଧା ଗୋଇଠା ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଆମର ପ୍ରଶ୍ନ, ମାଡ଼ ମାରିବାକୁ ବିଡିଓଙ୍କୁ ଏତେ ସାହସ ଦେଲା କିଏ? ଖାଇବା ମାଗିବା କ'ଣ ଭୁଲ? କାହିଁକି ଭିଡିଓ ଭାଇରାଲ ପରେ ବି ଚୁପ୍ ବସିଛି ଯୋଡ଼ା ପୁଲିସ? ଆଶା କରିବୁ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବିଭାଗୀୟ ଅଧିକାରୀ। Bureau report, ATR news.
ବେଶୀ ଦେଖେଇ ହଉଛି ନା?
ଆମେ ଖାଇବୁ ନା ନାଇଁ?
ବେଶୀ ଷ୍ଟାଇଲ। ବେଶୀ ମୁଁ ତ ତମକୁ ପଚାରୁଛି, ଭିଡିଓ କଣ କରୁଛୁ ବେ?
ଆପଣ ଖାଇବା ଦେବେନି? ଆମେ ଡ୍ରାଇଭର ବୋଲି ଇଜ୍ଜତ ନାହିଁ ଆପଣଙ୍କର? ଆମେ ଖାଇବୁନି, ଆପଣ କୁହନ୍ତୁ। ଆମେ ଖାଇବୁନି ଯଦି ଆପଣ କୁହନ୍ତୁ, ଆମେ ମାନିଯିବୁ।
କହିଲି ପୁରା।
ହଁ, ବାଡ଼ାନ୍ତୁ, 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 ଠିକ ବାଡ଼ାନ୍ତୁ। ଫୋନ ନେଇଯାଆନ୍ତୁ, ବାଡ଼ାନ୍ତୁ।